ଆଉ ଅନ୍ଧକାର ପ୍ରକ୍ରିୟାରେ ଯୋଉ ପ୍ରକ୍ରିୟା ହଉଛି, ପ୍ରଥମ ପର୍ଯ୍ୟାୟରେ ହୁଏ ଆଲୋକ ପ୍ରକ୍ରିୟା।
ସେ ଥାଇଲାକଏଡ୍ ଝିଲ୍ଲୀ ମଧ୍ୟକୁ ପ୍ରବେଶ କରିବା ସମୟରେ ଉଦ୍ଜାନ ଆୟନ ଥାଇଲାକଏଡ୍ ଝିଲ୍ଲୀକୁ ପ୍ରବେଶ କରେ।
ବର୍ଣ୍ଣ କାହିଁକି ନା ଏଥିରେ କୌଣସି ମଣ୍ଡ ତ ପିଲାମାନେ କଣ ହୁଏନି। ଆମେ ଏଇ ଯୋଉ ମ୍ୟାପ୍ ମିଳେଇବା ଯେ କେଉଁ ନା ସବୁଜ ବର୍ଣ୍ଣ ଦରକାର, ତାପରେ ମାଇନସ।
ଆମ ବିଦ୍ୟାଳୟଟି ଖୋର୍ଦ୍ଧା ଜିଲ୍ଲାର ଏକ ଅଗ୍ରଣୀ ବିଦ୍ୟାଳୟ ଏବଂ ଯେଉଁଥିରେ କି 253 ପିଲା ପାଠ ପଢ଼ନ୍ତି। ସେଥିରୁ ଏ ବର୍ଷା ପାଗ ଆଜି ଯେଉଁ ଅସୁବିଧା ଅଛି, ମାତ୍ର 54 ଜଣ ପିଲା ଆସିଛନ୍ତି ପାଠ ପଢ଼ିବା ପାଇଁ। ଏବଂ ବର୍ତ୍ତମାନ ଫନି ଦ୍ୱାରା ସାତ ବଖରା ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଆଜବେଷ୍ଟ ଘର ଥିଲା, ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ପିଲାମାନେ ଯେଉଁ ଆସିଛନ୍ତି ଆଜି, ତାଙ୍କୁ ଆମେ ଦୁଇଟି ଗ୍ରୁପରେ ପୂରଣ କରି ନବମ ଏବଂ ଦଶମ, ତାଙ୍କୁ କମନ୍ ରୁମ୍ ଏବଂ କମ୍ପ୍ୟୁଟର ରୁମ୍, ଉଭୟ ରୁମ୍ରେ ଆମେ ପାଠ ପଢ଼ାଉଛୁ। ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ଭଲ ମନରେ ଆସିଛନ୍ତି ପାଠ ପଢ଼େଇବି, ନୂଆ ସ୍କୁଲ ଆରମ୍ଭ ହେଲା ଏବଂ ପିଲାଙ୍କୁ କେମିତି ପାଠ ପଢ଼େଇବୁ ସେଇ ମନରେ ଆସିଛନ୍ତି। ବହୁତ ଆନନ୍ଦ ଉଦ୍ଦୀପନା ନେଇକି ସେମାନେ ଆସିଛନ୍ତି ପାଠ ପଢ଼ିବା ପାଇଁ। କିନ୍ତୁ ଏଇ ଫନି ଦୁଃଖ ଆମକୁ ବହୁତ ଦୁଃଖ ଦେଇଛି। ସରକାରଙ୍କ ତରଫରୁ ଯେଉଁ କିଛି ପଇସା RD ଡିପାର୍ଟମେଣ୍ଟକୁ ଦିଆଯାଇଛି, ସେ ଡିପାର୍ଟମେଣ୍ଟ କିଛି କାମ ତାର ଆରମ୍ଭ କରିଛି ଏବଂ ଆମେ ଯାହା ଶୁଣିବାକୁ ମିଳୁଛି RDଙ୍କର ସେଇ ଜେଇଙ୍କ ଠାରୁ ଯେ ଆହୁରି 15 ଦିନ ଲାଗିବ କାମ କରିବା ପାଇଁ। କିନ୍ତୁ ଆଜି ସିନା ଏନିହାଉ ଆମେ ମ୍ୟାନେଜ୍ କରିଦେଲୁ, କିନ୍ତୁ ଆସନ୍ତାକାଲି ଠାରୁ ସେ ଦୁଃଖ ବହୁତ ବଢ଼ି ଆସିବ। ସ୍ଥାୟୀ ପ୍ରତିକାର କହିଲେ କ'ଣ ହୁଏ ନା, କୌଣସି ଆଜବେଷ୍ଟସ୍ ଘର ନ ରଖନ୍ତୁ, କେବଳ ଆକୁ ଛାତ ଘର ଦରକାର ଏବଂ ସମ୍ପୂର୍ଣ୍ଣ ଛାତ ଘର କରିବା ପାଇଁ ମୁଁ ନିବେଦନ କରିବି।
ଅଭିପ୍ସା ବେହେରା।
ଆଚ୍ଛା, କ'ଣ କହିବ, ତମେ 10th କ୍ଲାସ୍ର ପିଲା, ବର୍ତ୍ତମାନ ତମ ସ୍କୁଲର ଅବସ୍ଥା କ'ଣ, କ୍ଲାସରୁମ୍ର ଅବସ୍ଥା କ'ଣ, କେମିତି କ'ଣ ପାଠ ପଢ଼ୁଛ ଆଜି?
ଆଜି ଆମେ ସକାଳେ ଆସିଲୁ ତ ସ୍କୁଲର ଆଜବେଷ୍ଟ ଏକା ସବୁ ଉଡ଼ି ଯାଇଛି, ଘର ଫର ସବୁ ଭାଙ୍ଗି ଯାଇଛି, ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ତ ସେ ଘରେ ଯାହା ଥିଲା ସବୁ ନଷ୍ଟ ହେଇଯାଇଛି। ତ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି। ଆମେମାନେ ଆସିକି ଏବେ କମ୍ପ୍ୟୁଟର ରୁମ୍ରେ ପଢ଼ୁଛୁ ଆଉ ପାଠପଢ଼ା ବି ଠିକ୍ସେ ଏଇଠି କରିହେଉନି, ଯେହେତୁ ଛୋଟ ରୁମ୍, କମ୍ପ୍ୟୁଟର ରୁମ୍, ଏଠି ଏତେ ବି ସୁବିଧା ନାହିଁ, ବ୍ଲାକବୋର୍ଡ଼, ସେଥିପାଇଁ ମ୍ୟାଥ୍ ବି ବୁଝିବାରେ ଅସୁବିଧା ହେଉଛି।